ସେ ଭକତ ଭାବରେ ବନ୍ଧା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କରି ନାଁରେ ଭବସାଗର ପାରିହେବ। ଆଜି ଯାହା ବି ସଫଳତା ମିଳିଛି, ସବୁ ସେଇ ଜଗନ୍ନାଥଙ୍କ ପାଇଁ। ନିଜ ଜୀବନର ସମସ୍ତ ସଫଳତା ଆଉ ପଦ୍ମଶ୍ରୀ ସମ୍ମାନ ପାଇଁ ସବୁ ଶ୍ରେୟ ଦେଇଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବର୍ଷିଆନ୍ ଓଡ଼ିଶୀ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ। ଓଡ଼ିଶୀ ସଙ୍ଗୀତକୁ ଲୋକପ୍ରିୟ କରାଇବାରେ ଶ୍ୟାମାମଣି ଦେବୀଙ୍କର ଭୂମିକା ବେଶ୍ ରହିଛି। 1938 ମସିହା ଡିସେମ୍ବର 21 ତାରିଖ ଅଂଶୁପା ହ୍ରଦ ନିକଟବର୍ତ୍ତୀ ବାଙ୍କି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶୀ ସଙ୍ଗୀତର ପ୍ରଖ୍ୟାତ ସାଧିକା ଗାୟିକା ଶ୍ୟାମାମଣି ଦେବୀ। ବାଙ୍କି ସୁବର୍ଣ୍ଣପୁର ଗାଁରେ ଏକ ସମ୍ଭ୍ରାନ୍ତ କରଣ ପରିବାରରେ ପିତା ରାଜେନ୍ଦ୍ର ପଟ୍ଟନାୟକ ଓ ମାତା ନିଶାମଣିଙ୍କର ପଞ୍ଚମ ସନ୍ତାନ ହେଉଛନ୍ତି ଶ୍ୟାମାମଣି। ଶ୍ୟାମାମଣିଙ୍କର ବାଲ୍ୟକାଳରୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ମାତ୍ର 12 ବର୍ଷ ବୟସରେ ଆକାଶବାଣୀ କଟକରେ ଜଣେ ଶିଶୁ କଳାକାର ଭାବେ ତାଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା। 1925 ମସିହାରେ ଆକାଶବାଣୀ କଟକ ପାଇଁ ଗୀତ ଗାଇବା ଆରମ୍ଭ କରିଦେଇଥିଲେ ଶ୍ୟାମାମଣି। ବିଶିଷ୍ଟ ସଙ୍ଗୀତଜ୍ଞ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଓ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କୁ ନିଜ ଗୁରୁ ଭାବେ ଗ୍ରହଣ କରିଥିଲେ। ଶ୍ୟାମାମଣି ପୂର୍ବରୁ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀର ଶୀର୍ଷତମ ପୁରସ୍କାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ସ୍ୱର ସାମ୍ରାଜ୍ୟରେ ନିଜର ପତିଆରା ସୃଷ୍ଟି କରିଥିବା ଶ୍ୟାମାମଣି ଦେବୀ ଏବେ ବି ସ୍ୱୀକାର କରନ୍ତି, ଯଦି ଆଜି ସେ ନାଁ କମେଇଛନ୍ତି, ତାହା ଥିଲା ତାଙ୍କର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ପ୍ରଭାବ। ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଦେବାରେ ସେ ଥିଲେ ଜଣେ ଅନନ୍ୟ ପ୍ରେରଣାଦାୟୀ ଗୁରୁ। ତାଙ୍କର ଗୁରୁଙ୍କର ପ୍ରେରଣାରେ ଆଜି ସେ ବାଟ ଚାଲୁଥିବା କହିଛନ୍ତି। କଳା କ୍ଷେତ୍ରରେ ସଙ୍ଗୀତ ସାଧନା ପାଇଁ 2022 ମସିହାରେ ପଦ୍ମଶ୍ରୀ ସମ୍ମାନ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।